ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମୋତେ ପରିଚୟ।
ଏ ମା, ଇଏ କିଏ ସେ ମା? ତୁମର ତ କମ ସାହସ ନ ଯୁବକ।
ଆରେ,
ହଏ, ଆମର ପରିଚୟ ତୁମର କଣ ଦରକାର? ଦୁଇଟି ତରୁଣୀ ଏਥੇ କରୁଛନ୍ତି ସ୍ନାନ, ଛପି ଛପି ଆସି ପାଖରେ। ଆସ ଜେମା, ଫେରିଯିବା ଶାନ୍ତି ଭବନକୁ।
ଛପି ଛପି। ଶୁଣ, ତୁମର ପରିଚୟ ତ ଦେଇକି ଯାଅ।
କହିଲି ପା, ଆମର ପରିଚୟ ତୁମର କଣ ଦରକାର?
ଭୟ କିମ୍ବା ଆଗନଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ଆଗନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗନଳନା।
ଜାଣ ନା, ଏହା ଅଟେ ରାଜାଙ୍କର ଉପବନ ବୋଲି।
ଆଚ୍ଛା।
କାହା ଆଦେଶେ ଆସିଛ ଏ ସ୍ଥାନେ?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ବା ଆଗନଳନା।
ଏ ତ ନ କହି ନ କହି ଭଲ କଥା କହିଗଲେଣି।
ଆଚ୍ଛା,
ଜାଣ, ଆମ ରାଜା ଜାଣିଲେ ତୁମର ଅବସ୍ଥା କଣ ହେବ?
ଆରେ କଣ ହେବ?
ଲୀଳା, ବଞ୍ଚିତା ବ୍ୟବହାର ନୁହେଁ ତୋହର, ଆଜି ଯେ ଶିଖିନାହିଁ ତୁ ଭଦ୍ର ବ୍ୟବହାର।
ଜେମା, ଜାଣିଲିଣି ଜେମା, ରାଜପୁତ୍ର ବୋଲି ମନ ପ୍ରାଣ ସବୁ ବିକି ସାରିଲେଣି, ନଚେତ୍ ନୀରବ କାହିଁକି ଥାଆନ୍ତ?
କହୁଛି ଏ ଜାଗା ଛାଡ଼ି ତୁମେ ଚାଲିଯାଅ।
ଦେଖ ଲୋ ମା ଦେଖ, ଲୁଚିଛି ନା ଗର୍ଦିଟା ଦିଶୁଛି। ହଉ, ତୁମେ ଦୁଇ ଜଣ ପରିଚୟ ଦିଆ ନିଆ ହୁଅ, ମୁଁ ଯାଉଅଛି ଦୂରେ।
ଲୀଳା, ମୋ କଥା ଥରେ ଶୁଣିଯା ଲୀଳା।
ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର।
ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନମ ନବୀନା, ଭୟ କିମ୍ବା ଆଗନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ଛଳନା ଭୟ କିମ୍ବା ଆଗନଳନା।
ପୁରା ସମ୍ରାଟ ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ।
ଆଚ୍ଛା।
ନାମ ମୋର ଅଟେ ଚିତ୍ରକଳା।
ଚିତ୍ରକଳା।
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିନ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମ ପୁଲକିତ। ରଖିବ କୁମାର, ଏ ଦାସରେ ଏକ ଅନୁରୋଧ ତମେ ରଖିବ?
ଅନୁରୋଧ?
ହଁ।
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ତୁମକୁ କିଛି ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ଆରେ ଆରେ, ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କ'ଣ?
ତୁମେ ଆଗ ଆଖି ବନ୍ଦ କର ନା।
ତାମାନେ ମୋତେ ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ଆଚ୍ଛା, ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ, ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ଆଜିର ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବାକୁ ଚାହୁଁଛି। ତୁମେ ମୋ ଉପହାର ଗ୍ରହଣ କରିବ ପ୍ରିୟ?
ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଆରେ ନିଅ ନା, ଏ ହେଉଛି ମୋର ସୁନ୍ଦର ଉପହାର।
ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ହଁ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ। ଫଗୁଣ ଶ୍ରାବଣ ଦେଉଛି ତୁମକୁ ରାଣ, ପାଖେ ପାଖେ ରହିଥିବ ଆସିଲେ ଆସୁ ମରଣ। ତୁମେ ମୋ ମନର କୁନି ଜହ୍ନ, ତୁମେ ମୋ ମନର କୁନି ଜହ୍ନ। ମାଟି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ, ଦେଲେ ତୁ ଡାକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଠକି। ମାଟିକି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ ଦେଲେ ତୁ ଡାକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଠକି। ଆସୁଛି ଯେ ଅଭିମାନ ରହିବ ଶହେ ଜନମ, ଆସୁଛି ଯେ ଅଭିମାନ ରହିବ ଶହେ ଜନମ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର କୁନି ଜନ, ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର କୁନି ଜନ।
କୁମାର, ହେ ଆର୍ଯ୍ୟ, ଆଗାମୀ ମାସରେ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଆଚ୍ଛା।
ଦୟାକରି ସ୍ୱୟଂବର ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ କରିବି ମୁଁ ମୋର ପତି ନିର୍ବାଚିତ। ଯେବେ ନ ଦେଖିବି ସ୍ୱୟଂବର ସ୍ଥଳେ, ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ହଁ।
ଲା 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 ଲା।
ନା ଚିତ୍ରକଳା, ତୁମେ ସେମିତି କୁହ ନା ଚିତ୍ରକଳା। ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ। ଏବେ ମୋତେ ବିଦାୟ ଦିଅ ତୁମେ। ମୁଁ ଆସୁଛି, ନିଶ୍ଚୟ ଯାଇ ପହଞ୍ଚିବି ସେ ସ୍ୱୟଂବର ସ୍ଥଳେ। ହଁ, ସେ ସ୍ୱୟଂବର ସ୍ଥଳେ ଆସୁଛି ପ୍ରିୟ, ଆସୁଛି।
ଫଗୁଣ ଶ୍ରାବଣ ଦେଉଛି ତୁମକୁ ରାଣ, ପାଖେ ପାଖେ ରହିଥିବ ଆସିଲେ ଆସୁ ମରଣ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ